ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପଞ୍ଚାୟତ ଦେବପୁର ଖଇରବାଡ଼ି ରାସ୍ତା ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଯାଇଛି ରାସ୍ତା। ସୂଚନା ଅନୁଯାୟୀ, 50 ବର୍ଷ ପୂର୍ବେ ଖଇରବାଡ଼ି ପଡ଼ା ରାସ୍ତା ମେଟାଲ ରୋଡ କରାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଆଜି ପର୍ଯ୍ୟନ୍ତ ପିଚୁ ରୋଡ ହୋଇପାରୁନାହିଁ।
ଆପଣଙ୍କ ନାଁ?
ମୋର୍ ନାଁ ହଉଛେ ପ୍ରେମଲାଲ ବିଭାର। ମୋର୍ ଗାଁ ହଉଛେ ଗଣ୍ଡ ଖଇରଭାଡ଼ି, ଦେପୁର ପଞ୍ଚାୟତ। ଆଜ୍ଞା, ଆଜିକା ମୁଇଁ ଜନ୍ମ ହେଇକରି 60 ବର୍ଷ ପୁରି ଗଲା, ଇ ରୋଡ଼ଟା ଇ ଅବସ୍ଥାରେ ଅଛେ ଆଜ୍ଞା। ଦେଖିଲା ବେଲକେ ଆସା ଯା ନାଇଁ କରିପାରୁଛୁ ଆମେ। କେନ୍ ଡେଲିଭରି ପେସେଣ୍ଟ ଗୋଟେ ନାଇଁ କେନ। ଏଇଟା ହେଲା ଅମରେଶ ଡକି ଆସିଲା ବେଲକେ ଆଜ୍ଞା, ଆର୍ 5 କିଲୋ ରାସ୍ତା ବୁଇ ନେବାର ପଡୁଛେ। ଡେଲିଭରି ପେସେଣ୍ଟ ଆସା ଯା ନାଇଁ କରିପାରବା, ବୁଢ଼ା ବୁଢ଼ୀ ବର୍ଷା ଦିନେ ଚାଲି ନାଇଁ ପାରବା, ହିଟି ଝୁଟି ପଡୁଛନ୍। ଗାଡ଼ି ଗୋଟେ ଆସିଲେ ଆଜ୍ଞା ନାଇଁ କେନ, ଆମେ ହିଟି ସାଇଡ୍ ନେଇ ଦେଇ ପାରୁଛୁ, ହିଟି ଝୁଟି ପଡ଼ିଛନ୍। ବହୁତ ଅସୁବିଧାରେ ଆମେ ପଡ଼ିଛୁ ଆଜ୍ଞା। ରୋଡ଼ଟା ଆମରଟା ଏଇ ପରିସ୍ଥିତି ଅଛି ଆଜ୍ଞା। ସରକାର କେ ନାଇଁ କି ଜଣେ ଜଣେ ଆମେ ହାରିଗଲୁ।
ତ ଆପଣଙ୍କ ରୋଡ଼ରେ ଥରେ ବି ପିଚୁ କାମ ହେଇଛି?
ନାଇଁ ଆଜ୍ଞା, ପିଚୁ କାମ ନାଇଁ ହେବା। ଖାଲି ନାଇଁ କେନ ଗୋଟେ ଇଲେକ୍ସନ ଆସିଲା ବେଲକେ ମେଟାଲ ଦୁଇଟା ପକେଇ ଦେଲେ, ସେ ମେଟାଲର କିଛି ଭ୍ୟାଲୁ ନାଇଁ ଆଜ୍ଞା। ଖାଲି ଖାଲୁଆ ଢପୁଆ ହେଇକି ନାଇଁ କେନ ସେ ରୋଡ଼ଟା ଏନ୍ତା ପଡ଼ିଯାଇଛି, ସଡ଼ି ଯାଉଛି ଆଜ୍ଞା। ଆମେ ପୁରା ସଡ଼ି ଗଲୁ ନା ସେ ରୋଡ଼।
ଆପଣ କାଣା ଗୁହାର କରୁଛନ୍?
ଆପଣ ଆଜ୍ଞା, ଆମର ନାଇଁ କେନ୍ ରୋଡ଼ ଟିକେ ବନେଇଦେଲେ ଭଲ ହେତା ବୋଲିକି ଆମେ ଏତିକି এখন ସରକାରকে ଅନୁରୋଧ କରୁଛୁ।
ଖାଲି ବର୍ଷ 2 ବର୍ଷ ଥରେ ମେଟାଲ ମାଟି ପକାଇ ରୋଡ ତିଆରି କରାଯାଇଥାଏ। କିନ୍ତୁ ବର୍ଷାରେ ସବୁ ମାଟି ବାହାରି ପାଣିରେ ବୋହିଯାଏ। ହେଲେ ଏହି ରାସ୍ତା ଅନ୍ୟ ଗାଁକୁ ସଂଯୋଗ ହରାଇଛି ଏବଂ ଅନ୍ୟ ଗାଁମାନଙ୍କରେ ପିଚୁ ରୋଡ ହଜାର ହଜାର ଫୁଟ ତିଆରି ହୋଇସାରିଛି। କିନ୍ତୁ ନେତା, ପ୍ରଶାସନ କାହାର ବି ରୋଡ ଉପରେ ନଜର ପଡୁନି। କାମ ବହୁତ ଶୀଘ୍ର ଆରମ୍ଭ ହେବ, ପିଚୁ ରୋଡ ହେବ ବୋଲି ବର୍ଷ ବର୍ଷ ଧରି ଗାଁ ଲୋକମାନଙ୍କୁ ଆଶ୍ୱାସନା ଦେଇ ଚାଲିଛନ୍ତି।
କୃଷ୍ଣଚନ୍ଦ୍ର ନାଗ, ମୋର ଖଇରଭାଡ଼ି, ଦେପୁର ଜିପିର। ଆମର ରୋଡ଼ ରାସ୍ତା ଅସୁବିଧା ଯୋଗୁରୁ ଡୁମେର ମୋର ସୁହାଗପୁର ଠାରୁ ଡୁମେରବାଲ ରୂପଣା ତକ ରାସ୍ତା ଲାଗିଛି। ସେ ରାସ୍ତା ଏତେ ଅସୁବିଧା ଅଛି, ଆମେ ବର୍ଷା ଦିନରେ ଆମର ଡେଲିଭରି ପେସେଣ୍ଟ ଓର୍ ଆମର ଅସୁବିଧା ଏନ୍ତା ହେଇଯାଉଛେ ଯେ ଆମ୍ବୁଲାନ୍ସ ବି ଆସି ନାଇଁ ପାରବାର୍। ଆମେ ଯେନ୍ ପ୍ରକାର ବର୍ଷା ଦିନରେ ନଉଛୁ, ବହୁତ ପୀଡ଼ିତ ହେଇଯାଉଛେ ଓର୍ ସେ ସବୁ ଅସୁବିଧା ଯୋଗୁରୁ ଆମେ ପାଳିତ ହେଇଯାଉଛୁ। ଆଜି 50 ବର୍ଷ ହେଇଗଲା। ଇଆଡ଼େ 1000 କିଲୋମିଟର, 1000 କିଲୋମିଟର ଚାରିଆଡ଼େ ରୋଡ଼ ରାସ୍ତା ସବୁ ପିଚୁ ହେଇଯାଇଛେ, କିନ୍ତୁ ଆମର ଖଇରବାଡ଼ିରେ ଏଇ ପର୍ଯ୍ୟନ୍ତ ରୋଡ଼ ରାସ୍ତା ନେଇ ହେବାର।
ତ ଆପଣ
ଫଳରେ ରାସ୍ତା ସାରା ମେଟାଲ ପଥର ସବୁ ଉପରକୁ ଉଠିଯାଇଛି ଏବଂ ରାସ୍ତା ବହୁତ କମ୍ ଚଉଡ଼ା ଥିବାରୁ ଆମ୍ବୁଲାନ୍ସ ଆସିପାରୁନାହିଁ। 5 କିଲୋମିଟର ରାସ୍ତାକୁ ରୋଗୀକୁ ଟେକି ନେଇ ଯିବାକୁ ପଡୁଛି। ଏଥିଯୋଗୁଁ ଲୋକମାନେ ଯିବା ଆସିବା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ଦେପୁର ପଞ୍ଚାୟତ। ଅସୁବିଧା ବୋଲେ କାଣା ହଉଛି ଆଜ୍ଞା, ଆମର ଏ ଦୀର୍ଘ 30 ବର୍ଷ ହେଲା ଆମର ଏ ରୋଡ଼ଟା ଯେନ୍ତା ସେନ୍ତା ହେଇଯାଇଛି। ଆର୍ ବର୍ଷା ଦିନେ ବି କେନ୍ ଆମ୍ବୁଲାନ୍ସ ଗୋଟେ ଡାକିଲେ ବି କ'ଣ ଗାଡ଼ି ଗୋଟେ ଆସି ନାଇଁ ପାରବା କି ଦୁଇଟା ତିନି ଚାରିଟା ସାଇଡ଼୍ ଏନ୍ତା ସାଇଡ଼୍ ଦିଆ ଦୁଇ ବି ନାଇଁ ହେଇପାରବା ଗାଡ଼ି ଗୋଟେ ଡାକିଲେ ବି। ତ ସେ ରାସ୍ତାରେ କେନ୍ତା କରି ଆପଣ ହିସାବରେ କାଣା ଗୋଟେ ସରକାରକେ ଗୋଟେ ତୁରନ୍ତ ଦାବି କରି ଗୋଟେ ରାସ୍ତା କାଣା ଟିକେ ହେଇଯାଉ ଆଜ୍ଞା, ପିଚୁ ରାସ୍ତା ଗୋଟେ ହେଇଯାଉ ଆଉ।
ରାସ୍ତା ମରାମତି ପାଇଁ ପଡ଼ାବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ ସୁଦ୍ଧା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ ବୋଲି ପଡ଼ାବାସୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ରାସ୍ତା ମରାମତି କରିବାକୁ ପଡ଼ାବାସୀ ଦାବି କରିଛନ୍ତି।
ଆଜ୍ଞା ନମସ୍କାର କରି କହୁଛି ଆଜ୍ଞା, ମୁଇଁ ଖଏରଭାଡ଼ି ଅଖିଲ ଜାନି ଆଜ୍ଞା।
ଅଖିଲ ଜାନି।
ଏ ଛୋଟ ବେଲୁ ଏ ବୁଢ଼ା ହଉଛ ନା ଆଜ୍ଞା, ଏ ରାସ୍ତା ନେଇ ସେ কোনো ପୁରା ଇ କେଚକେଚାଇ କରି ଅଛି ଆଜ୍ଞା। ଆମେ କେନ୍ ପରିସ୍ଥିତିରେ ଆମେ ଇ ପେସେଣ୍ଟ ଗୋଟେ ଆସିଲା ବେଲେ ଗାଡ଼ି ଗୋଟେ ଆସି ପାରୁଛନ୍ତି, ଯାଇ ପାରୁଛନ୍ତି? ସାକରିଆ ରାସ୍ତା ହେଇଛେ। କେନ୍ ଏବେ ଇଲେକ୍ସନ୍ ଆସିଲା ବେଲକେ ମୁଇଁ ବନେଇଦେବି, ମୁଇଁ ବନେଇଦେବି ବୋଲିକରି କହୁଛନ୍ ଆଜ୍ଞା। କିଏ ବନାବାଟା ନେଇ, ସେ ଖାଲି ଉପର ପତେ କହି ଦଉଛନ୍, କାଗଜପତ୍ର କରୁଛନ୍ ଆରୁ ହଁ ମୁଇଁ କରିଦେବି, ମୁଇଁ କରିଦେବି, ଏଇଟା ଚାଲିଛି ଆଜ୍ଞା। ଏନେ ରହିଯାଇଛି ଆଜ୍ଞା। ଏନେ ସବୁ ଆମ ଗାଁର ଯେନ୍ ବୁଢ଼ା ବୁଢ଼ୀ ମାନେ ହିଟି ଥୁତନି ଭାବୁଛନ୍, ଇ ରାସ୍ତା ପକାନ ଢେକାନ ପଡ଼ିଛି ଆଜ୍ଞା, ଦେଖୁଛ କି ତ ବାବୁ? ଏଇଟା ଟିକେ ଆପଣ ଆମେ ତମକେ କହୁଛୁ ଏଇ ରାସ୍ତା ଲାଗି ଆଜ୍ଞା, ଆର୍ ଆମର ଭାରି ଅସୁବିଧା ହେଇଯାଉଛି ଆଜ୍ଞା।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।